Friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ସବୁବେଳେ ଏମିତି ହସୁଥାନ୍ତୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନମାନ ମୋର କ'ଣ କାମ ରହୁଛି ଆଉ ମୋର ଦିନଟା ଆଜି କେମିତି କଟୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ, ଆପଣମାନେ ତ ଜାଣିଥିବେ ଆଜି ବୃହସ୍ପତି ଚଳନ। ଆପଣମାନେ ତ ଆଜି ଜାଣିଥିବେ, ଆଜି ହେଉଛି ବୃହସ୍ପତି ଚଳନ ରାଶିମାନଙ୍କୁ। ତ ଆମର ଆଜି ଅରୁଆ ଭାତ, ଅରୁଆ ଭାତ ତ ନୁହଁ, ଖେଚେଡ଼ି। ବୃହସ୍ପତି ଚଳନରେ ଯେଉଁଦିନ ହୁଏ, ସେଦିନ ହଳଦୀ, ମାନେ ହଳଦୀ କଲର୍ର ଭାତ ଖାଆନ୍ତି। ତ ଆମର ଆଜି ଖେଚେଡ଼ି ହେବ, ଡାଲମା ହେବ ଆଉ ତା ସାଙ୍ଗରେ କ'ଣ ସବୁ ମୁଁ କରିବି, ଚାଲନ୍ତୁ ଦେଖିବା। ଆଉ ରୋଷେଇ ଘରକୁ ଗଲେ ଜଣାପଡ଼ିବ। ଆଉ ପୁଅ ତ ତାର ଏଇଠି ଶୋଇପଡ଼ିଛି। ସେ ଶୋଇପଡ଼ିଛି, ଉଠିଲେ ତାର ଖାଇବ। ଆଉ ବୋଉ ବି ଯାଇଛନ୍ତି ଫୁଲ ଆଣିବାକୁ। ଆମର ବି ବ୍ରେକଫାଷ୍ଟ ସରିଯାଇଛି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ସବୁ କରିବି। ଖେଚେଡ଼ି ତ ହେବ, ଡାଲମା ହେବ, ତା ସାଙ୍ଗରେ ଆଉ କ'ଣ ସବୁ ଆଇଟମ୍ କରିବି, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି, କାରଣ ପୁଅ ଉଠିଲେ ଆଉ ରୋଷେଇ କରେଇଦେବନି, ମାନେ ବହୁତ ହଇରାଣ କରିବ। ତେଣୁ ମୁଁ ଏବେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବି। ଦେଖିବା କେତେ ଜୋରରେ ଝାଳ ବାହାରୁଛି ଗରମରୁ। ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଏଠି ଖେଚେଡ଼ି ବସାଇ ଦେଇଛି ଆଉ ଖେଚେଡ଼ି ବସାଇ ଦେଇଛି ଆଉ ଏପଟରେ ପୁଅ ଖାଇବା ବସାଇ ଦେଇଥିଲି। ଆଉ ଏବେ ଯାଉଛି ଡାଲମା ପାଇଁ ପରିବା କାଟିବି। ଆମର ଆଜି ମୁଗ ଡାଲମା ହେବ। ଯାଉଛି ଏବେ ପରିବା କାଟିଦେବି ଆଉ ତାପରେ ଦେଖିବା କ'ଣ ଭଜା ହେଉଛି, କ'ଣ କରିବା ଟିକେ ଅରୁଆ ଖେଚେଡ଼ି ଡାଲମା ସାଙ୍ଗରେ କ'ଣ ଖାଇବା ପାଇଁ। ତ ଚାଲନ୍ତୁ, ମୋ ରୋଷେଇ ପରିବା କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯଦି ବି ଟାଇମ୍ ନହେଲା, ମୋର ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ମୁଁ ପରିବା କାଟିଦେବି, ତାପରେ ଆପଣଙ୍କ ସାଙ୍ଗେ। ଏମିତି କାଟିକିରି ହଳଦୀ ଲୁଣ ଗୋଳେଇକିରି ଥୋଇ ଦେଇଛି। 5 ମିନିଟ୍ ଖଣ୍ଡେ ଛାଡ଼ିଦେବି, ତାପରେ ତାକୁ ଭାଜିବି। ତାପରେ ଖେଚେଡ଼ି ହେଇଗଲାଣି, ମୁଁ ଯାଉଛି ତାକୁ ଏବେ କାଢ଼ିଦେବି। ଦେଖିପାରୁଥିବେ କେତେ ଜୋର ଗରମ ହେଉଛି। ଚାଲନ୍ତୁ, ଖେଚେଡ଼ି କାଟି ସାରି ଡାଲମା କରିବି, ତାପରେ ବାଇଗଣ ଭାଜିବି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେବା ତ ଷ୍ଟାର୍ଟ କରିସାରିଲେଣି, ସରିବା ସରିବା ଉପରେ।
ହାଇ ଫ୍ରେଣ୍ଡସ୍, ତ ଏବେ ଦେଖ, ଆମ ଡୁଗୁ ଉଠିଗଲା। ଡୁଗୁ, ଟିକେ ହାଇ କହିଦେଲା। ତ ଡୁଗୁ ଉଠି ଯାଇଥିଲା, ତ ତାକୁ ତା ଟାଇମ୍ ହେଇଯାଇଥିଲା ଖାଇବା ଟାଇମ୍। ତ ସେ ଖାଇସାରିଲାଣି, ଆମେ ଏଇଠି ବସିଛୁ। ଡୁଗୁ ଏବେ ଖେଳିବ।
ବାବା।
ହଁ, ବାବା ବାବା କହିଦେଲ। ବାବା ଆଜି କହିଦେଲ, କହିଦେଲ ଟିକେ ବାବା। ତ ତା ବାବା ଅଫିସ୍ ଯାଇଛନ୍ତି, ତ ସେ ସବୁବେଳେ ବାବା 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 ଆସିଲେ ତାକୁ ଟିକେ ନା ନା, ବାବା ଆସିଲେ ତମେ କୋଉଥିରେ ଯିବ? କାରରେ ଯିବେ। ବାବା ଆସିଲେ ସେ କାରରେ ଯିବେ। ଆଉ ନା ଭୁଁ କେମିତି ଚାଲେ? ହର୍ନ କେମିତି ମାରିବ?
ମେ ମେ ମେ।
ମେ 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 ମେ। ଆଉ ତମ ମୁଣ୍ଡ କୋଉଟା? ଆଉ ତମ ଆଖି? ଆଉ ନାକ? ଆଉ କାନ? ଆଉ ତମ ଆ? ଆଉ ତମ ଜିଭ? ଜିଭ କୋଉଟା ଦେଖେଇ ଦିଅ। ଜିଭ କାଇଁ? ଜିଭ, ଜିଭ। ହଁ, ମୋ ଜିଭ ତ ନା, ତମ ଜିଭ। ହଁ, ଆଉ ତମ ଢୁଡୁ? ଆଉ ତମ ହାତ କାଇଁ? ଆଉ ତମ ଆଙ୍ଗୁଠି କୋଉଟା କହିଦେଲ? ଆଙ୍ଗୁଠି ଏଇରେ। ଆଉ ତମ ଗୋଡ କୋଉଟା? ଗୋଡ ସେଇଟା। ମୋ ଧନ କେତେ କଥା ଜାଣିଲାଣି, କେତେ କଥା ଜାଣିଲାଣି ଲୋ। ହଁ, ସେଇଠି ଜାଣିଛ? ଓହୋ, ମୁଁ ତ ଜାଣିନଥିଲି। ହଁ, ଆଉ ଧନ, ତମେ ଶାଶୁଘର କୋଉଥିରେ ଯିବ ଲୋ? କାରରେ ଯିବ? ଆଉ ତମେ ଶାଶୁଘର ଗଲାବେଳେ କେମିତି କାନ୍ଦିବ? ହେ ହେ, ଆଉ ତମ ଶାଶୁଘର କେତେ ବାଟ? ଏତେ ବାଟ। ଆଉ ତମେ କେମିତି ଯିବ ଲୋ? ଏତେ ବାଟ କେମିତି ଯିବ କହିଦେଲ, କେମିତି ଯିବ ଏତେ ବାଟ? ଆରେ ବାବାରେ! ଆଉ ମୋ ଧନ ଆଉ କଣ ଜାଣିଛି ସବୁ? ଆଉ ଧନ, ଶୁଣବା ଟିକେ, ଏ ଯୋଉ ଷଣ୍ଢକୁ କେମିତି ଗୋଡେଇବ? ଧନ, ଷଣ୍ଢକୁ କେମିତି ଗୋଡେଇବ? ଯା। ଆଉ ଧନ, କୁଆ କେମିତି କହେ? କା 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 କା। ଆଉ ଶୁଣ ଶୁଣ ଶୁଣ, ଆଉ ଦୁଷ୍ଟ ହୁଅନି। ଆଉ ପ୍ରଜାପତି କେମିତି ଉଡେ? ଏମିତି ଉଡେ। ହଁ। ଆଜ୍ଞା।
ବାବା।
ଆଜି ଆସିବେ।
ବାବା।
ଆସିବେ, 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 ଆସିବେ। ଭୂଇଁରେ ବୁଲିଯିବ ଧନ ମୋର। ଧନ, ଶୁଣ ବା ଟିକେ, ଆଖି ମଳନି। ସେ କହୁଛି କାଖା। ସିଆଡ଼େ ବୁଲିକି ଯାଇକି ଦର୍ଶନ କଲା। ଆଗ ବୁଲିଲା ଫେରାଏ, ତାପରେ ଯାଇ ଦର୍ଶନ କଲା। ମୁଣ୍ଡରେ ହାତ ମାରିଦିଅ, ମୁଣ୍ଡରେ ହାତ ମାରିଦିଅ। ଗଡ଼ି ପଡ଼େ, ଗଡ଼ି ପଡ଼େ ସେଇଠି, ଗଡ଼ି ପଡ଼େ, ଗଡ଼ି ପଡ଼େ ସେଇଠି। ମୁଣ୍ଡରେ ହାତ ମାରିଦିଅ, ମୁଣ୍ଡରେ ହାତ ମାରିଦିଅ, ମୁଣ୍ଡରେ ହାତ ମାରିଦିଅ ନା। କୁଆଡ଼େ ବାହାରିଲ? ମାମୁଲି ଦରକାର।
ନା, ମନ ହେଇନି ମାନେ ହେଇଯିବ। ଏଇ ଲିପୁନ, ମା କାନ୍ତି କରିଦେଲା। ମୋ ଭିଡ଼ିଓ ଚାଲିଥିଲା। ବୁଲୁନା ବିନ୍ଦାସ ପୁରା। ଏମିତିଆ ମୁହଁ କଣ ନମସ୍କାର କରୁଛି, ଉଠୁଛି। ଭଗବାନ, ପିଲା ଭୋଗ ଆସନ। ହଁ। ମୋର କୁଲଫି। ଧନ ଚାହେଁ। ମନ୍ଦିର ଏବେ ଆସିଥିଲୁ, ଯାଉଛୁ। ହାଇ ଫ୍ରେଣ୍ଡସ୍, ତ ଆମେ ମନ୍ଦିର ଯାଇଥିଲୁ, କାହିଁକିନା ଆଜି ବୃହସ୍ପତି ଚଳୁଛନ୍ତି ରାଶିକୁ ସବୁ। ଆଉ ତ ସେଠି ଭୋଗ କରିବାର ଥିଲା ନବଗ୍ରହଙ୍କ ପାଖରେ। ଆଉ ଏମିତିରେ ଠାକୁରଙ୍କ ଦର୍ଶନ ହେଇନଥିଲା ବହୁତ ଦିନ ହେଲା, ତ ଦର୍ଶନ କରିଦେଲୁ। ଆଉ ସମସ୍ତେ ଯାଇଥିଲୁ, ଡୁଗୁ ବି ଯାଇଥିଲା। ଡୁଗୁ ଆସିକି ଘରେ। ଡୁଗୁ, ତମେ କ'ଣ ଖାଉଛ ଟିକେ ଆସିଲ ଦେଖେଇଦେବ। ଆସିଲ ଆସିଲ, କ'ଣ ଖାଉଛ ଦେଖେଇଦେଲ। କ'ଣ ହାମୁ କରୁଛ? ଚକୋଲେଟ୍ ଆଣିଛନ୍ତି ତା ଅଙ୍କଲଙ୍କ ଠାରୁ ଚକୋଲେଟ୍ ଆଣିକି ଆସିଛନ୍ତି। ଗଲାବେଳେ ଭିଡ଼ିଓ କରିପାରିନଥିଲି, କାରଣ ବହୁତ ତରତରରେ ଯାଇଥିଲୁ। ମାନେ ସେମିତି କିଛି ପ୍ଲାନ୍ ନଥିଲା ଯିବା ପାଇଁ, ହଠାତ୍ ବାହାରିଲୁ ଯିବା ପାଇଁ, ତ ଭିଡ଼ିଓ କରିପାରିନଥିଲି। ଆଉ ସେଠି ବି ଟିକେ ଟିକେ କିଛି ଭିଡ଼ିଓଟା ମୁଁ ଟିକେ ଟିକେ ଭିଡ଼ିଓ କରିଛି, ଯେଉଁଟା ଆପଣ ଭିଡ଼ିଓ ମାନେ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖିଯିବେ। ଆଉ ତ ଏମିତି ସବୁ କଥା। ମୁଁ ବି ଏବେ ଆସିକି ଜଷ୍ଟ ପହଞ୍ଚିଲୁ, ଚେଞ୍ଜ ବି କରିନି। ଆଉ ତ ଚାଲନ୍ତୁ। ଆଉ ବୋଉ କାଲି ଯେହେତୁ ବିଷୁବ ସଂକ୍ରାନ୍ତି, ଆଉ ଆପଣମାନେ ଏ ଭିଡ଼ିଓଟା ମୋର ନିହାତି ଗୁରୁବାର ମାନେ ସଂକ୍ରାନ୍ତି ଦିନ ହିଁ ପାଇବେ, କାହିଁକିନା ମୁଁ ଆଜି ଭିଡ଼ିଓ କଲେ, ମାନେ ମୁଁ ଯେଉଁଦିନ ଭିଡ଼ିଓ କରେ ତା ପରଦିନ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଭିଡ଼ିଓଟି ଆପଣମାନେ କାଲି ପଣା ସଂକ୍ରାନ୍ତି ଦିନ ହିଁ ପାଇବେ। ଚାଲ ଚାଲ ଚାଲ, ପଣା ସଂକ୍ରାନ୍ତି ଦିନ ହିଁ ପାଇବେ। ଆଉ ତ ଚାଲନ୍ତୁ, ମୁଁ ମାନେ କ'ଣ ଡୁଗୁକୁ ଫାଷ୍ଟ ଡୁଗୁର ଡ୍ରେସ୍ ଓହ୍ଲେଇ ଦିଏ, କାରଣ ବହୁତ ଜୋର ଗରମ ହେଉଛି। ଆଉ ସେ ଯେଉଁ ଡ୍ରେସ୍ ପିନ୍ଧିଛି ବହୁତ ଗରମ ବି ହେଉଥିବ, ଦେଖିପାରୁଥିବେ କେମିତି ଝାଳ ବୋହୁଛି। ଆଉ ତ ଚାଲନ୍ତୁ, ଆମର ତ ଆଜି ବୃହସ୍ପତିଙ୍କ ପାଖେ ଦର୍ଶନ ହେଇଗଲା, ବୃହସ୍ପତି ନବଗ୍ରହ ଦର୍ଶନ ହେଇଗଲା, ଆଉ ଭୋଗ ବି ଆମେ କରିଦେଲୁ।
ଘରେ ଆସି ପହଞ୍ଚିଲୁ। ବିରି ଚାଉଳ ସଂକ୍ରାନ୍ତି ପାଇଁ ବିରି ଚାଉଳ ବାଟିଥିଲି, ପିଠା ବିରି ଚାଉଳ ବାଟିଥିଲି ପିଠା କରିବା ପାଇଁ। ତ ଆଜି ପିଠା ହେବ। ତ ଚାଲନ୍ତୁ, ରାତିରେ ମାନେ ଯଦି ହେଇପାରିଲା, ମୁଁ ଆଉ ତ କଥା ବି ହେଇପାରିବିନି ଆପଣମାନଙ୍କ ସାଙ୍ଗରେ, କାରଣ ଆମର ଘରକୁ ଆସିବା ବି ବହୁତ ଲେଟ୍ ହେଇଗଲାଣି। ଆଉ ପୁଅ ଖାଇବ, ତାପରେ ମୁଁ ପିଠା କରିବି, ଆଉ କାମ ଅଛି। କାଲି ସଂକ୍ରାନ୍ତି, ଜଲ୍ଦି ଉଠିବାର ଅଛି। ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।